ନିଶା ମହାରଣା ଆପଣଙ୍କ ମଞ୍ଚରେ, I mean ରାଜଧାନୀ ଯାତ୍ରା ମଞ୍ଚରେ ଥରେ ଚଢିନି, ହଜାର ଥର ଚଢିଛି। କାଇଁ ଆଗରୁ ତ ପ୍ରତିବାଦ କରୁନଥିଲ, ଆଉ ଆଜି ସେଇ ମଞ୍ଚରେ ମତେ ପ୍ରତିବାଦ କଲ, it's okay. କାହିଁକି ନା ଏଇଠି ସ୍ପଷ୍ଟ ହେଇଗଲା କି ଆପଣ କି ନିଶା ମହାରଣାକୁ ଜେଲେସ୍ କଲା ଲୋକ ପୁରା ବାହାରି ଗଲେ ସାଇଡରୁ। ମୁଁ ଜାଣିଦେଲି ଏଇ ଲୋକ ପୁରା ପର୍ଟିକୁଲାର ମତେ ଟାର୍ଗେଟ କରୁଛି। ମୁଁ ବି କୋଉ ଛାଡ଼ିଲା ଝିଅ କି ଆଜ୍ଞା? ଜମା। ମିଷ୍ଟର ଦୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ, ମନେ ରଖିଥା। ତୁ ଯେମିତି ନାଟକ କରିକି ପେଟ ପୋଷୁଛୁ, ସେମିତି ମୁଁ ଡ୍ୟାନ୍ସ କରିକି ପେଟ ପୋଷୁଛି। ତୋ ମ୍ୟାଟରରେ ମୁଁ କିଛି ମୁଣ୍ଡ ଖେଳଉନି କି ମୋ ମ୍ୟାଟରରେ କିଛି ମୁଣ୍ଡ ଖେଳାନା। ନହେଲେ ମୁଁ ଆରମ୍ଭ କରିବି ଯେ ତୋ ଧୈର୍ଯ୍ୟ ଉଡେଇଦେବି। ତେଣୁ କରିକି ବେଟର ହବ ଯେ ତୁ ତୋ ଲାଇନରେ ଆକ୍ଟିଂ କରୁଛୁ, ଠିକ କରୁଛୁ, ମୋ ଲାଇନରେ ମୁଁ ଡ୍ୟାନ୍ସ କରୁଛି, ଠିକ ଅଛି। ନା ତୋ ସହିତ ମୋର କେବେ ଲେନ ଦେନ ଅଛି, ନା ତମ ଯାତ୍ରା ମାନଙ୍କ, ତମର ଯୋଉ ରାଜଧାନୀ ଅପେରାର କୌଣସି ଟିମ୍ ସହିତ ମୋର କଥାବାର୍ତ୍ତା ଅଛି ନା କଣ ଅଛି, ମୋର କିଛି ନାହିଁ। ତେଣୁ କରିକି ସୋ ବେଟର ହବ ମୋ ବିଷୟରେ ଆଗକୁ ଭାବି ଚିନ୍ତିକି ଯାହା କହିବୁ, ଭାବି ଚିନ୍ତିକି କହିବୁ, ନହେଲେ ତ ଧୈର୍ଯ୍ୟ ଉଡେଇ ଦେବି ମୁଁ ଏକଦମ। ମତେ ଜେଲେସ୍ କରୁଛୁ ନା? ଆରେ ଶୁଣ, ନିଶା ମହାରଣା ନା ଯୋଉଠି ଠିଆ ହବ ହଜାରେ ଲୋକ ସେଇଠି ଠିଆ ହେବେ। ଆଉ ନିଶା ମହାରଣା ଯେତେବେଳେ ଯାତ୍ରାରେ ଡ୍ୟାନ୍ସ ନ କରୁଥିଲା, ସେତେବେଳେ ତା ପରିବାର କି ନିଶା ମହାରଣା ଭୋକରେ ମରି ଯାଉନଥିଲେ। ତମେ ମାନେ ଯାତ୍ରା କମିଟି କଲେ ପେଟ ପୋଷୁଛ, କିନ୍ତୁ ମୁଁ ଯେତେବେଳେ ପ୍ରୋଗ୍ରାମ ବି କରୁନଥିଲି, ଅଏସରେ ଜୀବନ ଯାପନ କରୁଥିଲି। ଏଇଟା ସାରା ଓଡ଼ିଶା ଦେଖିଛି, ଓଡ଼ିଶା ଜାଣିଛି, ଆଉ କିଛି କିଏ ଜାଣିବା ପାଇଁ ଚାହୁଁନାହାନ୍ତି।